ଆମେରିକା-ଇସ୍ରାଏଲ- ଗୋଷ୍ଠୀକୁ ସହଯୋଗ କରିଥିବା ଅଭିଯୋଗରେ ଇରାନ ଦୁଇ ଜଣ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି। ସମାଚାର ଏଜେନ୍ସି ତସନିମ ଅନୁଯାୟୀ ଦୁଇ ଜଣଙ୍କ ଉପରେ ଆମେରିକା ଓ ଇସ୍ରାଏଲ ସମର୍ଥିତ ଇରାନୀ ବିରୋଧୀ ଗୋଷ୍ଠୀ ମୁଜାହେଦିନ-ଏ ଖାଲକ ସହିତ ସହଯୋଗ କରିବାର ଅଭିଯୋଗ ଥିଲା ଏବଂ ଏହି ଗୋଷ୍ଠୀ ପୂର୍ବରୁ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇଛି। ଇରାନ କର୍ତ୍ତୃପକ୍ଷ ଏହି ଦୁଇ ବ୍ୟକ୍ତିଙ୍କୁ ସୁରକ୍ଷା ବାହିନୀ ବିରୁଦ୍ଧରେ ଆକ୍ରମଣ କରିବାର ଅଭିଯୋଗ କରିଥିଲେ। ଇରାନରେ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଏବଂ ଦୁଇ ଜଣଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଇରାନର ସରକାର। ଅଭିଯୋଗ କି ଏମାନେ ଆମେରିକା ଏବଂ ଇସ୍ରାଏଲକୁ ସହଯୋଗ କରିଛନ୍ତି। ତେବେ ଏହି ଗୋଷ୍ଠୀ ପୂର୍ବରୁ ବି ଇରାନ ସରକାରଙ୍କ ବିରୁଦ୍ଧରେ ବିରୋଧାଭାସ କରିଛନ୍ତି ଏବଂ ପୂର୍ବରୁ ବି ଅସ୍ତ୍ର ଉଠାଇଛନ୍ତି। ଦୁଇ ଜଣଙ୍କ ଉପରେ ବିରୋଧୀ ଗୋଷ୍ଠୀ ଯାହାଙ୍କୁ ନେଇକି ପୂର୍ବରୁ ଅଭିଯୋଗ ଥିଲା ଏବଂ ଏହି ଅଭିଯୋଗ ଆଧାରରେ ଆମେରିକା କି ଇସ୍ରାଏଲକୁ ସହଯୋଗ କରୁଛନ୍ତି, ଇରାନ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆମେରିକା-ଇସ୍ରାଏଲ- ଗୋଷ୍ଠୀକୁ ସହଯୋଗ କରିଥିବା ଅଭିଯୋଗରେ ଇରାନ ଦୁଇ ଜଣ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି। ସମାଚାର ଏଜେନ୍ସି ତସନିମ ଅନୁଯାୟୀ ଦୁଇ ଜଣଙ୍କ ଉପରେ ଆମେରିକା ଓ ଇସ୍ରାଏଲ ସମର୍ଥିତ ଇରାନୀ ବିରୋଧୀ ଗୋଷ୍ଠୀ ମୁଜାହେଦିନ-ଏ ଖାଲକ ସହିତ ସହଯୋଗ କରିବାର ଅଭିଯୋଗ ଥିଲା ଏବଂ ଏହି ଗୋଷ୍ଠୀ ପୂର୍ବରୁ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇଛି। ଇରାନ କର୍ତ୍ତୃପକ୍ଷ ଏହି ଦୁଇ ବ୍ୟକ୍ତିଙ୍କୁ ସୁରକ୍ଷା ବାହିନୀ ବିରୁଦ୍ଧରେ ଆକ୍ରମଣ କରିବାର ଅଭିଯୋଗ କରିଥିଲେ। ଇରାନରେ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଏବଂ ଦୁଇ ଜଣଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଇରାନର ସରକାର। ଅଭିଯୋଗ କି ଏମାନେ ଆମେରିକା ଏବଂ ଇସ୍ରାଏଲକୁ ସହଯୋଗ କରିଛନ୍ତି। ତେବେ ଏହି ଗୋଷ୍ଠୀ ପୂର୍ବରୁ ବି ଇରାନ ସରକାରଙ୍କ ବିରୁଦ୍ଧରେ ବିରୋଧାଭାସ କରିଛନ୍ତି ଏବଂ ପୂର୍ବରୁ ବି ଅସ୍ତ୍ର ଉଠାଇଛନ୍ତି। ଦୁଇ ଜଣଙ୍କ ଉପରେ ବିରୋଧୀ ଗୋଷ୍ଠୀ ଯାହାଙ୍କୁ ନେଇକି ପୂର୍ବରୁ ଅଭିଯୋଗ ଥିଲା ଏବଂ ଏହି ଅଭିଯୋଗ ଆଧାରରେ ଆମେରିକା କି ଇସ୍ରାଏଲକୁ ସହଯୋଗ କରୁଛନ୍ତି, ଇରାନ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆମେରିକା-ଇସ୍ରାଏଲ- ଗୋଷ୍ଠୀକୁ ସହଯୋଗ କରିଥିବା ଅଭିଯୋଗରେ ଇରାନ ଦୁଇ ଜଣ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି। ସମାଚାର ଏଜେନ୍ସି ତସନିମ ଅନୁଯାୟୀ ଦୁଇ ଜଣଙ୍କ ଉପରେ ଆମେରିକା ଓ ଇସ୍ରାଏଲ ସମର୍ଥିତ ଇରାନୀ ବିରୋଧୀ ଗୋଷ୍ଠୀ ମୁଜାହେଦିନ-ଏ ଖାଲକ ସହିତ ସହଯୋଗ କରିବାର ଅଭିଯୋଗ ଥିଲା ଏବଂ ଏହି ଗୋଷ୍ଠୀ ପୂର୍ବରୁ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇଛି। ଇରାନ କର୍ତ୍ତୃପକ୍ଷ ଏହି ଦୁଇ ବ୍ୟକ୍ତିଙ୍କୁ ସୁରକ୍ଷା ବାହିନୀ ବିରୁଦ୍ଧରେ ଆକ୍ରମଣ କରିବାର ଅଭିଯୋଗ କରିଥିଲେ। ଇରାନରେ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଏବଂ ଦୁଇ ଜଣଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଇରାନର ସରକାର। ଅଭିଯୋଗ କି ଏମାନେ ଆମେରିକା ଏବଂ ଇସ୍ରାଏଲକୁ ସହଯୋଗ କରିଛନ୍ତି। ତେବେ ଏହି ଗୋଷ୍ଠୀ ପୂର୍ବରୁ ବି ଇରାନ ସରକାରଙ୍କ ବିରୁଦ୍ଧରେ ବିରୋଧାଭାସ କରିଛନ୍ତି ଏବଂ ପୂର୍ବରୁ ବି ଅସ୍ତ୍ର ଉଠାଇଛନ୍ତି। ଦୁଇ ଜଣଙ୍କ ଉପରେ ବିରୋଧୀ ଗୋଷ୍ଠୀ ଯାହାଙ୍କୁ ନେଇକି ପୂର୍ବରୁ ଅଭିଯୋଗ ଥିଲା ଏବଂ ଏହି ଅଭିଯୋଗ ଆଧାରରେ ଆମେରିକା କି ଇସ୍ରାଏଲକୁ ସହଯୋଗ କରୁଛନ୍ତି, ଇରାନ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି।